ପାରଳାଖେମୁଣ୍ଡିସ୍ଥ ଦୋଳବନ୍ଧ ନିକଟରେ ପାର୍କ କାର୍ଯ୍ୟ ଆରମ୍ଭ କରିବା ପାଇଁ ହୋଇଥିଲା ଶିଳାନ୍ୟାସ। ପାରଳା ବିଧାୟକ କେ ସୂର୍ଯ୍ୟା ରାଓ ଓ ପିଏ ଆଇଟିଡିଏ ଶେଷଦେବ ମିଶ୍ର ଶିଳାନ୍ୟାସ ପୂର୍ବକ ପାର୍କ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୋଳବନ୍ଧ କମିଟି ଏବଂ ଦୋଳଯାତ୍ରା ଉତ୍ସବ କମିଟି ଆୟୋଜନ ପୂର୍ବକ ପରିଚାଳନା କରିଥିଲେ। ଉକ୍ତ ଦୋଳବନ୍ଧଠାରେ ଦୋଳ ଉତ୍ସବ ପାଳନ କରାଯାଇଥିବା ବେଳେ ଅନ୍ୟ ଦିନ ମାନଙ୍କରେ ଲୋକେ ଆନନ୍ଦ ଉପଭୋଗ କରିବାକୁ ଏଠାକୁ ଆସନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ତଥା ବନ୍ଧହୁଡ଼ା ସୌନ୍ଦର୍ଯ୍ୟକରଣ କରିବାକୁ ଏହି ପାର୍କ କରିବାକୁ ଯୋଜନା କରାଯାଇଛି।
ଆମର ଦୋଳବନ୍ଧ କମିଟି ତରଫରୁ ଦୀର୍ଘ 2015-16 ଭିତରେ ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ସେ ଦୋଳ ଉତ୍ସବକୁ ଆସନ୍ତି, ଆମର ଏହାର ସୌନ୍ଦର୍ଯ୍ୟକରଣ ପାଇଁ, ଦୋଳବନ୍ଧର ସୌନ୍ଦର୍ଯ୍ୟକରଣ କିପରି ହେଇପାରିବ ସେ ଉଦ୍ଦେଶ୍ୟରେ ଆମେ ଯେତେବେଳେ ଦୋଳ ଉତ୍ସବରେ ସେ ଅତିଥି ହେଇକି ଆସନ୍ତି, ଆମେ ଆମ ଦାବିଟା ଉପସ୍ଥାପନ କରିଥିଲୁ। ତାହେଲେ ସେ କହିଲେ, ଯଦି ସୌନ୍ଦର୍ଯ୍ୟକରଣ ଚାହୁଁଛନ୍ତି ତାହେଲେ ମୁଁ ମୋର କାର୍ଯ୍ୟକାଳ ଭିତରେ ଆପଣମାନଙ୍କୁ ସହାୟତା ଦେବି। ତେଣୁ ଯେତେବେଳେ 2016 ମସିହାରେ ସେ ତାଙ୍କର ପ୍ରତିଶ୍ରୁତି ପାଳନ କରିଥିଲେ, ୟା ପାଇଁ ସେ 10 ଲକ୍ଷ ଟଙ୍କା ତାର ଅନୁଦାନ ପାଣ୍ଠି ହିସାବରେ ମଧ୍ୟ ପ୍ରଦାନ କରିଥିଲେ।
AK14 TV reporting, Paralakhemundi.